ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଆଦିବାସୀ ଦଳିତମାନଙ୍କୁ ବିଭିନ୍ନ ମାଧ୍ୟମରେ ଶୋଷଣ କରାଯାଉଛି, ଆଜି ବର୍ଗୀକରଣ ନାଁରେ କ୍ରିମିନାଲ ନାଁ କହି ଆଜି କେନ୍ଦ୍ର ସରକାର ଯେଉଁ ଆମର ସଂରକ୍ଷଣ ବ୍ୟବସ୍ଥାକୁ ଗୋଟେ ସେ ଦୃଷ୍ଟି ଦେଇଛନ୍ତି ଯେ ଏଟାକୁ କେମିତି ଉଠେଇବା। ଆଜି ବିଭିନ୍ନ ନ୍ୟାୟାଳୟ ଭିତରେ କୁହନ୍ତୁ, ଆଜି ଆପଣମାନେ ଜାଣିଛନ୍ତି SC ST ଯେଉଁ ସଂରକ୍ଷଣ ବ୍ୟବସ୍ଥା କଂଗ୍ରେସ ଦେଇଥିଲା, ଆଜି ଯେଉଁ ବିଜେପି କେନ୍ଦ୍ରରେ ହଉ ଓଡ଼ିଶାର ଯେଉଁ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର, ଆଜି ସାରା ଭାରତବର୍ଷରେ ଆଦିବାସୀ ଦଳିତ ଲୋକ ରାଜରାସ୍ତାରେ ଆଜି ଭାରତ ବନ୍ଦ କରାଯାଉଛି। ଏଥିପାଇଁ ଭାରତ ବନ୍ଦ କରାଯାଉଛି ଯେ ଆମ ଅଧିକାରକୁ ଯେଉଁ ଛଡ଼େଇ ନେବା, ଯେଉଁ ବରୁଣ୍ଡ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ଆଜି ଆମେ ବିଧାନସଭାରେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ଆଗ ପ୍ରତିବାଦ କରାଗଲା। ହାଉସକୁ 11:30 ଆପଣ ମୁଲତବୀ କରାଇଛନ୍ତି, କିନ୍ତୁ ଆମେ କହିଦେବା ପାଇଁ ଚାହେଁ ଯେ ଆଜି ସାରା ଭାରତବର୍ଷରେ ଜାଗୃତ ହେଲେଣି ଯେ ଅନ୍ୟାୟ ବିରୋଧରେ ବିଜେପି ଯେଉଁ ଷଡ଼ଯନ୍ତ୍ର କରୁଛି ଯେ SC STଙ୍କୁ ତାଙ୍କର ଅଧିକାର ଛଡ଼େଇ ନେବା ପାଇଁ, ଏହା କଦାପି ବରଦାସ୍ତ କରାଯିବ ନାହିଁ। ଭାରତବର୍ଷର ସମସ୍ତ SC ST ଆଜି ଭାରତ ବନ୍ଦରେ ଆମେ ସାମିଲ ହେଇଛନ୍ତି। ଆମେ କଂଗ୍ରେସ ପାର୍ଟି ମଧ୍ୟ ତାକୁ ସମର୍ଥନ କରୁଛୁ। ଆମର ମୌଳିକ ଅଧିକାରକୁ ଯେକୌଣସି ସରକାର ହଉ, ଯେକୌଣସି ସ୍ଥାନରେ ହଉ, ଯଦି ଆମକୁ ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଚାହିଁବେ, ତାହେଲେ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଯେକୌଣସି ସ୍ତରରେ ଯିବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ଆମେ ରାଜରାସ୍ତା ହଉ କି ଆନ୍ଦୋଳନରେ ହଉ, ଆମେ ତାକୁ ନିଶ୍ଚୟ ଭାବେ ଆମର ଇଏ କରାଯିବ। ଆଉ ବିଜେପି ଯେଉଁ ମନସା ରଖିଛି ଯେ SC STକୁ ସମାନତା ନାଁରେ ଯେଉଁ ଉଚ୍ଛେଦ କରିବା ପାଇଁ ଯେଉଁ ଯୋଜନା କରୁଛି, ତାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଆମେ ପୁଣି ବ୍ୟାପକ ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତାପରେ କ'ଣ ହବ? 11:30 ଯାଏଁ ବନ୍ଦ ଆପଣ ସେଇ ପ୍ରସଙ୍ଗ ଉଠେଇବେ ନା କ'ଣ ଭାଗ ନେବେ?
ନିଶ୍ଚିତ ଭାବେ। ଆଉ ଓଡ଼ିଶାରେ ମଧ୍ୟ ଆପଣ ଜାଣୁଛନ୍ତି, ଅନ୍ୟ ଆଗରେ ମଧ୍ୟ ମଦ ମୃତ୍ୟୁ ମଧ୍ୟ ନିୟନ୍ତ୍ରଣରେ ନାହିଁ, ଏ ସରକାରଙ୍କର ନିୟନ୍ତ୍ରଣ ନାହିଁ। ମଦକୁ ବନ୍ଦ କରିବା ପାଇଁ ଆସିଥିଲେ, ଆଜି ମଦ ମୃତ୍ୟୁ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁ ମାନଙ୍କର ମୃତ୍ୟୁ ହେଉଛି।
ଆମେ ଫର୍ଦର ଡିସାଇଡ୍ କରିବୁ।
ଫର୍ଦର ଆମେ ତାକୁ ଡିସାଇଡ଼୍ କରିବୁ, ତାକୁ ବି କରିବୁ। ଆଉ ଆପଣ ଜାଣୁଛନ୍ତି, ମୋର ରାୟଗଡ଼ା ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତି ହେଉଛି। ସ୍ୱାସ୍ଥ୍ୟ ବିଭାଗ ତାକୁ ମଧ୍ୟ ଦୃଷ୍ଟି ଦେବା ପାଇଁ ଆଗେ ଆସିବେ।
ସୁନ୍ଦରଗଡ଼ ଡେଙ୍ଗୁ।
ସୁନ୍ଦରଗଡ଼ରେ ମଧ୍ୟ ଡେଙ୍ଗୁ ହେଲାଣି, ଝାଡ଼ା ବାନ୍ତି ହେଉଛି, ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି। ଆପଣ ଜାଣନ୍ତି, ଡେଙ୍ଗୁରେ ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଝାଡ଼ା ବାନ୍ତି ବି ହେଉଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଡକ୍ଟରର ଅଭାବ ରହୁଛି। ବ୍ୟବସ୍ଥାକୁ ନିୟନ୍ତ୍ରଣ ଯଦି ନ କରିବେ, ବହୁତ ଭୟାବହ ହେବ। ତେଣୁ ରାଜ୍ୟ ସରକାରକୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ହେବେ। ଯେଉଁଠି ଯେଉଁଠି ଡେଙ୍ଗୁ ହେଉଛି, ଯେଉଁଠି ଆପଣ ଝାଡ଼ା ବାନ୍ତି ହେଉଛି, ତାକୁ ଯଥାଶୀଘ୍ର ତାକୁ ସମାଧାନ କରିବେ।